ବିହାର ବିଧାନସଭା ନିର୍ବାଚନ ମୁଣ୍ଡ ଉପରେ। ସେପଟେ କଂଗ୍ରେସ ଆରମ୍ଭ କରିଛି ଭୋଟ ଚୋରି ବିରୋଧରେ ଅଭିଯାନ। ସ୍ବଚ୍ଛ ନିର୍ବାଚନ ଲାଗି ନିର୍ବାଚନ କମିଶନଙ୍କ ନିକଟରେ ଦାବି ରଖିଛି କଂଗ୍ରେସ। ଗତ ଲୋକସଭା ନିର୍ବାଚନ ବେଳେ ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଭୋଟ ଚୋରି ହୋଇଥିଲା। ଏହାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି କହିଥିଲେ, ତାହାକୁ ନେଇ ବିହାରରେ ଅଭିଯାନ ଚାଲିଛି। ସ୍ବଚ୍ଛ ଭୋଟର ତାଲିକା ଓ ଅବାଧ ନିର୍ବାଚନ ଲାଗି ଜନସାଧାରଣଙ୍କୁ ସାମିଲ କରିବା ନିମନ୍ତେ କଂଗ୍ରେସ ଭୋଟ ଚୋରି.ଇନ୍ ପୋର୍ଟାଲ ମଧ୍ୟ ଲଞ୍ଚ କରିଛି। ଏହି ପୋର୍ଟାଲରେ ନିଜର ମତ ଉପସ୍ଥାପନ କରିବା ଲାଗି ଆହ୍ୱାନ ଦିଆଯାଇଛି। ମେସିନ୍ ପଢ଼ିପାରୁଥିବା ଡିଜିଟାଲ ଭୋଟର ତାଲିକା ଲାଗି ଏହି ପୋର୍ଟାଲରେ ଦାବି କରିପାରିବେ ଜନତା। ଏହି ପୋର୍ଟାଲରେ ଅଭିଯୋଗ କଲେ ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ଓ ଅଜୟ ମାକେନଙ୍କ ସ୍ୱାକ୍ଷର ଥିବା ଏକ ଡିଜିଟାଲ ସାର୍ଟିଫିକେଟ୍ ମିଳିପାରିବ। ଏହାସହ 96503420କୁ ମିସ୍ଡ କଲ୍ କଲେ ନିଜ ଅଭିଯୋଗ ପଞ୍ଜୀକରଣ ଲାଗି ଏକ SMS ମଧ୍ୟ ଲିଙ୍କ ଆସିପାରିବ। ଜଣେ ବ୍ୟକ୍ତି ଗୋଟିଏ ଭୋଟ ନୀତି ବିରୁଦ୍ଧରେ ଭୋଟ ଚୋରି ଏକ ଅପରାଧ ବୋଲି କୁହାଯାଉଛି। ସେପଟେ ଆସନ୍ତା ସେପ୍ଟେମ୍ବର 1ରେ ବିହାରରେ ଇଣ୍ଟିମେଣ୍ଟର ମତଦାତା ଅଧିକାର ଯାତ୍ରା କରାଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ତେଣୁ ବିହାର ଡିଜିଟାଲ ଚିଠା ଭୋଟର ତାଲିକା ବଦଳରେ ଭୋଟର ତାଲିକାର ଏକ ସ୍କାନ୍ ଭିତ୍ତିକ ଭୋଟର ତାଲିକା ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ସ୍ଥାନିତ କରାଯାଇଛି। ଡିଜିଟାଲ ତାଲିକାରେ ସମସ୍ତ ତଥ୍ୟ ସହଜରେ ମିଳିପାରୁଥିବା ବେଳେ ସ୍କାନ୍ କପିରେ ତାହା ସମ୍ଭବ ହୋଇପାରୁନଥିବାରୁ ଇସିଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି ବିରୋଧୀ।